କ୍ରାଇମବ୍ରାଞ୍ଚ ଆମ ଟିଭିରେ ଖବର ଦେଖିବା ପରେ, ଲଗାତାର ଭାବରେ ପରିବେଷଣ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ସୂଚନା ମଧ୍ୟ ଆସିଛି ଯେ ସମ୍ପୃକ୍ତ ଆଇଓ ଯିଏ ରହିଛନ୍ତି ତାଙ୍କୁ ରିପୋର୍ଟ ତଲବ କରାଯାଇଛି।
ବିବର୍ତ୍ତନ ଦେଖନ୍ତୁ, ଯିଏ ଦୋରା ବାବୁ ଥିଲେ ଡିଏସପି, ତାଙ୍କୁ ରିପୋର୍ଟ କରାଯାଇଛି ବା ତାଙ୍କୁ ନୋଟିସ୍ କରାଯାଇଛି ଯେ କଣ ପାଇଁ ଏଭଳି ସେ ତଦନ୍ତ କରିଛନ୍ତି। ଆପଣ ସେ 161 ରେକର୍ଡ ଯଦି ଦେଖିବେ ଶୁଭେନ୍ଦୁ ପଟ୍ଟନାୟକଙ୍କର, ସେଥିରେ ତଳ ଲାଷ୍ଟ ଲାଇନରେ ପୁରା ଲେଖାଯାଇଛି ଯେ ସିଏ ମତେ ପଢିକି ଶୁଣାଇଥିଲେ। ମାନେ ତା ମାନେ ଶୁଭେନ୍ଦୁ ପଟ୍ଟନାୟକ ନିଜେ ଦେଖିନଥିଲେ 161 ଷ୍ଟେଟମେଣ୍ଟରେ କଣ ରେକର୍ଡ କରାଗଲା। ମାନେ ଅଧିକାରୀ, ତଦନ୍ତକାରୀ ଅଧିକାରୀ ପଢିକି ଶୁଣେଇଥିଲେ। ଦେଖନ୍ତୁ, ଏଇଠି ବି କରାଯାଇପାରେ। ସେ ପଢିକି ଯେତେବେଳେ ଶୁଣେଇଛନ୍ତି, ତାଙ୍କୁ ଧଳାଟାକୁ ହଳଦିଆ କହିଦେଇଛନ୍ତି। ଶୁଭେନ୍ଦୁ ପଟ୍ଟନାୟକ ଦସ୍ତଖତ କରିଦେଇ ପାରନ୍ତି, କାରଣ ଶୁଭେନ୍ଦୁ ପଟ୍ଟନାୟକ ତ କ୍ଲିୟର କଟ୍ କହୁଛନ୍ତି, ମୁଁ ହଳଦିଆ କହିଥିଲି, ମୁଁ କୋର୍ଟରେ ହଳଦିଆ କହିଥିଲି, ତଦନ୍ତ ଅଧିକାରୀଙ୍କ ଆଗରେ ହଳଦିଆ କହିଥିଲି, କିନ୍ତୁ ଧଳା କାହିଁକି ଲେଖା ହେଲା? କାରଣ ତଦନ୍ତକାରୀ ଅଧିକାରୀ ସେ ଠିକ ଭାବରେ ଜାଣିଛନ୍ତି ଯେ ସେ ଯାହା ବି ଷ୍ଟେଟମେଣ୍ଟ ପଠେଇବେ ସେଟା କୋର୍ଟରେ ହିଁ ଟ୍ରାଏଲ ହେବ। ତ ଏଇଠି ଗୋଟେ ପ୍ରି ସ୍କ୍ରିପ୍ଟେଡ ତଦନ୍ତ ଭଳିଆ ଲାଗୁଛି, ସତେ ଯେମିତି ତାଙ୍କୁ କୋଉଠି ଗୋଟେ ନିର୍ଦ୍ଦେଶ ଆସିଥିଲା ଯେ ତମେ ତଦନ୍ତରେ ଏଇ ଭୁଲ ଭଟକା କରିବ। କାରଣ ସାଧାରଣରୁ ସାଧାରଣ ଘଟଣାକୁ ଯେତେବେଳେ ତଦନ୍ତ କରାଯାଏ, ଡିସିଜ ବା ଏକ୍ୟୁଜ ର ୱେରିଂ ଏପିଆରଏଲ କୁ ଜବତ କରାଯାଇଥାଏ।
କାହିଁକିନା ଇଏ ମନୋରଞ୍ଜନ ଖାମଖିଆଲ ମନୋଭାବରେ ତ ତଦନ୍ତ, ଏତେ ବଡ ଯେତେବେଳେ ଘଟଣା ଘଟୁଛି, ଆମେ ତ କୌଣସି ତାକୁ ପ୍ରିକିଲ ବା ଖାମଖିଆଲ ମନୋଭାବରେ ତ ନେଇପାରିବା ନାହିଁ।
ଇଏ ସାଧାରଣରୁ ସାଧାରଣ ଘଟଣା।
ଟିକେ ଗୁରୁତ୍ୱର ସହିତ ନେଇ ହୁଏତ ତଦନ୍ତ କରିଥିଲେ ଏମିତି ଭୁଲ ଭଟକା ହୋଇପାରିନଥାନ୍ତା। ନଚେତ ଆପଣ ଯୋଉ କଥା କହୁଛନ୍ତି, ହୁଏତ କୋଉଠୁ ଏକ ଇଙ୍ଗିତ ଥିଲା, ଏକ ବ୍ୟାକଗ୍ରାଉଣ୍ଡରୁ କୋଉଠି ଏକ ଗୋଟେ ଫୋର୍ସ ଯେମିତି କାମ କରୁଥିଲା, ଯେମିତି ଏସବୁ ଭୁଲ ଭଟକା କରିବା ପାଇଁ।
ବିବର୍ତ୍ତନ, ମୁଁ ଆପଣଙ୍କୁ କହୁଛି ନା, ପୋଲିସର କ୍ୟାଟାଗୋରୀ ଥାଏ କେସ୍ ମାନଙ୍କର, yellow flag category, red flag category। ଇଏ କେସ୍ ହଉଛି ରେଡ୍ ଫ୍ଲାଗ କ୍ୟାଟାଗୋରୀ, ଅତି ସମ୍ବେଦନଶୀଳ। ତାପରେ ଆପଣ ନିଜେ ଜାଣିଛନ୍ତି, ରେୟାରେଷ୍ଟ ଇନ୍ ରେୟାର କେସ୍। ଇଏ କେବଳ ଓଡିଶା ପାଇଁ ନୁହଁ, ଇଏ ପୁରା ଭାରତ ବର୍ଷ ପାଇଁ ଗୋଟେ ଚର୍ଚ୍ଚିତ କେସ୍ ଥିଲା ଯେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ପୋଲିସ ଗୁଳିରେ ହତ୍ୟା କରିବା। ତ ଇଏ ରେଡ୍ ଫ୍ଲାଗ କେସ୍ କୁ ଏବଂ ତାପରେ କିଏ ତ ଦାୟୀ ଅଛନ୍ତି? ଜଣେ deputy superintendent of police, DSP ର୍ୟାଙ୍କର। ଡିଏସପି ର୍ୟାଙ୍କର ପୋଲିସ କଣ ଏତକ ଜାଣିନାହାନ୍ତି ଯେ ୱେରିଂ ଏପିଆରଏଲ କୁ ଜବତ କରିବା କଥା ଏବଂ ଠିକ ଠିକ ଭାବରେ ୱାନ୍ ଠିକ ଅଛି, 161 ହୁଏତ କଗ୍ନିଜେନ୍ସରେ ନେଇ ନ ପାରନ୍ତି କୋର୍ଟରେ, କିନ୍ତୁ କରୋବୋରେସନ ତ ଆସିବ, ଇଏ ତ ସହାୟକ ହେବା କୋଉଠି ନା କୋଉଠି। ତ କିନ୍ତୁ ଏତେ ଭୁଲ ଭଟକା ତଦନ୍ତ କଣ ପାଇଁ କରାଗଲା ଯେ ୱେରିଂ ଏପିଆରଏଲ କୁ କାହିଁକି ସିଜ୍ କରାଗଲା ନାହିଁ, 161 ଷ୍ଟେଟମେଣ୍ଟରେ ରଙ୍ଗ କାହିଁକି ବଦଳାଗଲା ଏବଂ ଯୋଉଥିରେ ଗନସଟ୍ ଥିଲା, ଗନସଟ୍ର ଯୋଉ ଦ୍ୱିତୀୟ ନମ୍ବର ଗାଡି 4 ନମ୍ବର ଗୁଳି କିଏ ଚଲେଇଥିଲା, କଣ ହେଇଥିଲା, କଣ ତାର ଏକ୍ସପ୍ଲାନେସନ ନାହିଁ। ବିବର୍ତ୍ତନ, ଏକ୍ୟୁଜ କୁ ଖୋଜି ପାଇବା ବା ବନ୍ଧୁକ ଖୋଜି ପାଇବା ବା କିଏ ଗୁଳି କରିଥିଲା ସିଏ ତ ଦୂରର କଥା, ଚତୁର୍ଥ ଗୁଳିର ଏକ୍ସପ୍ଲାନେସନ ନାହିଁ। କେବଳ ତିନୋଟି ଗୁଳିର ଏକ୍ସପ୍ଲାନେସନ ଅଛି, ଯାହା ଗୋପାଳ ଦାସଙ୍କ ବନ୍ଧୁକରୁ ଯାଇଥିଲା ବୋଲି କୁହାଯାଉଛି। ଗୋଟିଏ ତାଙ୍କ ଛାତିରେ ବାଜିଥିଲା ମନ୍ତ୍ରୀ ନବ ଦାସଙ୍କର, ଅନ୍ୟଟି ବ୍ଲାଙ୍କ ଫାୟାର କରାଯାଇଥିଲା, ଆଉ ଗୋଟେ ଗୁଳି ଫୁଟି ନଥିଲା। ତିନୋଟି ଗୁଳିର ଏକ୍ସପ୍ଲାନେସନ କରାଯାଇଛି, ଏକ୍ସପ୍ଲାନେସନ କାହିଁ ନାହିଁ ଚତୁର୍ଥ ଗୁଳିର? ଯଦିଓ ପଲିଗ୍ରାଫ ଟେଷ୍ଟରେ ଗୋପାଳ ଦାସକୁ ପଚରା ଯାଇଥିଲା ଯେ ଆପଣ 4 ରାଉଣ୍ଡ ମାନେ ଚଳେଇଥିଲେ କି, ଫାୟାରିଂ କରିଥିଲେ କି, ସେ କହିଥିଲେ ନା। ତା ଅର୍ଥ ତଦନ୍ତକାରୀ ସଂସ୍ଥାକୁ ଜଣାଥିଲା ଯେ 4ଟା ଗୁଳି ସେଇଠି ଫାୟାର ହେଇଥିଲା। ତ କିନ୍ତୁ 4 ନମ୍ବର ଗୁଳିର ଏକ୍ସପ୍ଲାନେସନ ନାହିଁ। ତ ଏବେ ଯଦି କୋଭିଡ ପ୍ରୋଟୋକଲ ଦେଖାଇ ତାକୁ ପୋଡାଗଲା, ମୁଁ ଆପଣଙ୍କୁ ଏଇଠି ଗୋଟେ ସାଧାରଣ ଲୋକ ବି ଚିନ୍ତା କରିବ, ସେତେବେଳେ ଯାହା ବି ଘଟଣା ଘଟିଥିଲା ସବୁ ୱେରିଂ ଏପିଆରକୁ କଣ ସବୁ ପୋଲିସ ଷ୍ଟେସନରେ କୋଭିଡ ପ୍ରୋଟୋକଲ ଦେଖିକି ପୋଡା ଯାଇଥିଲା ନା ନବ ଦାସଙ୍କର କେବଳ ସ୍ୱତନ୍ତ୍ର ଭାବରେ ପୋଡା ଯାଇଥିଲା? ନବ ଦାସ ପରା ମାନେ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ। କୋଭିଡ ପ୍ରୋଟୋକଲ, କୋଭିଡ କେତେ ଜିନିଷ ସେ ମେଣ୍ଟେନ କରୁଥିବେ। କୋଭିଡ ଗାଇଡଲାଇନ ତ ନଭେମ୍ବର 19 2022ରୁ ସରକାର ଉଠେଇ ଦେଇଥିଲେ ଏବଂ ସେ ବେସରକାରୀ ହସ୍ପିଟାଲ କେବଳ କୋଭିଡ ପ୍ରୋଟୋକଲ ଥିଲା। ଅନ୍ୟ ପକ୍ଷରେ ଯୋଉ 2 ଜଣ ଡାକ୍ତର ଶବ ଜବତ କରିଥିଲେ ଏବଂ ସେଥିରେ ଶବକୁ ଯାଞ୍ଚ କରିଥିଲେ ପୋଲିସର ଉପସ୍ଥିତିରେ, ଆଇଓ ତାଙ୍କୁ କୌଣସି ୱେରିଂ ଏପିଆରଲ ଦେଇନାହାନ୍ତି କହୁଛନ୍ତି। ଇଏ ସାକ୍ଷ୍ୟ ଦେଇ ସାରିଛନ୍ତି କୋର୍ଟରେ, ଯାହାକି ଡିଫେନ୍ସ ଓକିଲ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ କହୁଛନ୍ତି। ତ ଇଏ ତମାମ ପ୍ରସଙ୍ଗ ଯଦି ଦେଖିବେ, ସେ ଏମିତି ଜଣା ପଡୁଛି ଯେ ଚାର୍ଜସିଟକୁ ଖଜୁରୀ ଗଛର କି ଗୁଣ ଗାଇବି ନାହିଁ, ଯାହାର ମୂଳରୁ ପାହାଚ ପାହାଚ, ଯୋଉଠି ହାତ ମାରିଦେଲେ ପେନ୍ଥା ପେନ୍ଥା ଭୁଲ ଆସୁଛି। ସେଇଥିପାଇଁ ତ ଶୁଭେନ୍ଦୁ ପଟ୍ଟନାୟକ ବି ହାତ ଯୋଡିକି କହିଲେଣି ଯେ ସିବିଆଇ ତଦନ୍ତ ହଉ, ସତ୍ୟ ସାମ୍ନାକୁ ଆସୁ। ସେଇ ଶୁଭେନ୍ଦୁ ପଟ୍ଟନାୟକଙ୍କର ମନେ ଅଛି, ଗଣମାଧ୍ୟମରେ ରିଆକ୍ସନ ଦେଇକି କହିଥିଲେ ଆମେ କ୍ରାଇମ ବ୍ରାଞ୍ଚକୁ ସବୁ ପ୍ରକାର ସହାୟତା ଦେବୁ, କ୍ରାଇମ ବ୍ରାଞ୍ଚ ଉପରେ ଆମର ପୁରା ଭରସା ଅଛି। ଆପଣ ଶୁଭେନ୍ଦୁ ପଟ୍ଟନାୟକ ପଚାରନ୍ତୁ, ସେ ସମୟରେ ସେ ସେଭଳିଆ ପ୍ରତିକ୍ରିୟା ଦେଇଥିଲେ। ଗତକାଲି ଦୀପାଳି ମଧ୍ୟ କହିଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା ଆମେ କରିସାରିଛୁ, ଆମେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ସିବିଆଇ ତଦନ୍ତ ହଉ, ନିରପେକ୍ଷ ତଦନ୍ତ ହଉ। ତା ଅର୍ଥ ତଦନ୍ତରେ ପକ୍ଷପାତିତା ଅଛି। ଇଏ ପରିବାର ଲୋକ ମଧ୍ୟ ଆଭାସ ପାଇଗଲେଣି।
ଏବଂ କୋଉଠି ନା କୋଉଠି ସେମାନେ ଗୋଟେ ହୃଦୟଙ୍ଗମ କରୁଛନ୍ତି ଯେ ଭୁଲ ହୋଇଛି, କ୍ରାଇମବ୍ରାଞ୍ଚ ଦ୍ୱାରା ହୁଏତ ଭୁଲ ହୋଇଥାଇପାରେ ବା କୋଉଠି ଭୁଲ ହୋଇଛି ନା କୌଣସି ଅଜଣା ଚାପ ଏଥିରେ କାମ କରୁଥିଲା, ଯେଉଁଥିପାଇଁ ସେମାନେ ପୁଣି ଥରେ ଆଜି ସିବିଆଇ ତଦନ୍ତ କରିବା ପାଇଁ ଏକ ଅନୁରୋଧ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଅଧିକ।
ଆଲୋଚନା କରୁଥିଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହରିହର ପାଣି, ପୂର୍ବତନ ପୋଲିସ ଅଧିକାରୀ, ଫୋନ ଲାଇନରେ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ପାଣି, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପାଣି, ସକାଳେ ମଧ୍ୟ ଆମେ ଆଲୋଚନା କରୁଥିଲେ କୋଭଳି ଭାବରେ ଲୁପ୍ ହୋଲ୍ସ ବା ଯେ ସବୁ ଲ୍ୟାପ୍ସ ରହିଛି ଏଥିରେ, ସେ ସବୁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। କିନ୍ତୁ ଏବେ ଯାହା ନରେଶ ନାୟକ, ଯିଏ ପ୍ରତିପକ୍ଷଙ୍କ ଓକିଲ ରହିଛନ୍ତି, ସେ ମଧ୍ୟ ଗୋଟେ କଥା ବର୍ତ୍ତମାନ କହିଲେ ଯେ ଯେତେବେଳେ ଏନକ୍ୱେଷ୍ଟ କରାଯାଇଥିଲା, ଯୋଉ କଥା ମଧ୍ୟ ଆମେ ପୂର୍ବରୁ ଏ ବିଷୟରେ ଆଲୋଚନା କରିଛେ, କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ ପୂର୍ବରୁ ଏନକ୍ୱେଷ୍ଟ ଅଫିସର ଯିଏ କହୁଛନ୍ତି ସାକ୍ଷ୍ୟ ଗ୍ରହଣ ସମୟରେ ଯେ ତାଙ୍କୁ ଆଇଓ କୌଣସି ପ୍ରକାର ପୋଷାକ ହସ୍ତାନ୍ତର କରିନଥିଲେ, ଯୋଉଟାକି ଗୋଟେ ଏଭିଡେନ୍ସ ଏବଂ ଗୋଟେ ପ୍ରାଇମ ଏଭିଡେନ୍ସ ବୋଲି ଆମେ କହିପାରିବା। ଶ୍ରୀଯୁକ୍ତ ପାଣି।
ଶୁଣନ୍ତୁ, ଫାୟାରିଂ କେସରେ ନବ ଦାସଙ୍କର ଯୋଉ ସାର୍ଟଟା ଭାଇଟାଲ ଏଭିଡେନ୍ସ ସେଟା। ଆଉ ଦ୍ୱିତୀୟତଃ ସେଇଟା ଯୋଉ ଡିସାପିୟରାନ୍ସ ଯୋଉ ପୋଡି ଦିଆଗଲା, ତା ଅର୍ଥ ଏଭିଡେନ୍ସକୁ ନଷ୍ଟ କରାଗଲା। ସେ ଟାଇମରେ ଯେତେବେଳେ ତଦନ୍ତକାରୀ ଅଧିକାରୀ ଜାଣିଲେ ଯେ ଏଇ ଜିନିଷଟା ଘଟିଲା, ସେତେବେଳେ ସେ ଡକ୍ଟରଟିକି 302, 201 ଦଫା ଆଇପିସି ର ତାକୁ ବାନ୍ଧି ଫରୱାର୍ଡ କରିଦେବାର ଥିଲା। 25, 27 ଆର୍ମସ ଆକ୍ଟ ଲାଗିଥିବ। କିନ୍ତୁ ସେ ଡକ୍ଟର ଏଗନେଷ୍ଟରେ କୌଣସି ବୋଧେ ଆକ୍ସନ ନେଇନାହାନ୍ତି। କାହିଁକି ନେଲେ ନାହିଁ, ଏ ପ୍ରଶ୍ନ ଉଠୁଛି। ଜାଣିକିରି ନେଲେ ନାହିଁ କିମ୍ବା ଅଜାଣ, ମାନେ ନ ଜାଣିଲା ଭଳିଆ ରହିଲେ। ତାପରେ ଆସିଲା, ଆପଣଙ୍କୁ ମୁଁ ଫାୟାର କରୁଛି, ମୁଁ କେତେ ଡିଷ୍ଟାନ୍ସରୁ ଫାୟାର କରୁଛି, ସେ ଯୋଉ ସାର୍ଟଟା ଅଛି ସେ ସାର୍ଟ ଦିହରୁ ମିଳିଥାନ୍ତା, ଗନ୍ ପାଉଡର ମିଳିଥାନ୍ତା, କେତେ ପରିମାଣରେ ପୋଡିଛି ଜଣା ପଡିଥାନ୍ତା, କେତେ ଦୂରତାରୁ ଫାୟାରିଂ ହେଇଛି ଜଣା ପଡିଥାନ୍ତା। ହେଲା।
ଏବଂ ଏକ୍ଜିଟ୍ ଉଣ୍ଡ ବି ମଧ୍ୟ ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଏକ୍ଜିଟ୍ ଉଣ୍ଡ କଥା ମଧ୍ୟ ଗୋଟେ ଉଠୁଥିଲା, ସେଠି ମଧ୍ୟ ସାର୍ଟ ଟୋର ହେଇଥାନ୍ତା, ଚିରିଥାନ୍ତା।
ସେଇଠି ନଷ୍ଟ ହେଇଛି। କେତେଟା ଏକ୍ଜିଟ୍ ଉଣ୍ଡ ଅଛି। ଏକ୍ଜିଟ୍ ଉଣ୍ଡ ମନେକର ଗୋଟେ ଗୁଳି ପଶିଛି, ଗୋଟେ ଗୁଳି ବାହାରିବ, ଯଦି ନ ବାହାରିଲା ପୋଷ୍ଟମର୍ଟମ ପିରିୟଡରେ ବାହାରିବ। ବର୍ତ୍ତମାନ ଯୋଉ କୋଶ୍ଚିନ୍ ଉଠୁଛି ଯେ ଇନକ୍ୱେଷ୍ଟ କଥା ଉଠିଲା, ଇନକ୍ୱେଷ୍ଟ ତ ଯୋଉ ପ୍ରାଇଭେଟ ହସ୍ପିଟାଲରେ ସେ ଡେଥ୍ ଡିକ୍ଲେୟାର କଲେ ଡକ୍ଟର, ସେଠି ଇନକ୍ୱେଷ୍ଟ ହବ। ଡେଡ ବଡି ଚାଲାଣ ଧରିକିରି ଆମର ସିପେଇ ଯିବେ ଡେଡ ବଡି ଧରିକି ନବ ଦାସଙ୍କର କ୍ୟାପିଟାଲ ହସ୍ପିଟାଲକୁ। ସେ କାହିଁକି କ୍ୟାପିଟାଲ ହସ୍ପିଟାଲର ଡକ୍ଟର କୁଆଡୁ ଆଣିବ ଡ୍ରେସ? ଡ୍ରେସ ଦବ ଯୋଉଠି ଟ୍ରିଟମେଣ୍ଟ ହଉଥିଲା, ସେ ଡକ୍ଟର ଦବ।
ଶ୍ରୀଯୁକ୍ତ ପାଣି, ଏଇଠି ଗୋଟେ ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, ଆପଣ ଅନେକ କେସ୍ ଦେଖିଛନ୍ତି, ଅଭିଜ୍ଞତା ମଧ୍ୟ ଆପଣଙ୍କର ଅନେକ ରହିଛି। ଏଠି ଗୋଟେ କଥା ଖାଲି କହିବେ, ଯେତେବେଳେ ହସ୍ପିଟାଲରେ ଟ୍ରିଟମେଣ୍ଟ ତାଙ୍କୁ କରାଯାଉଥିଲା, ଯୋଉ କଥା ଆପଣ କହୁଥିଲେ, ଏବଂ ଯେତେବେଳେ ତାଙ୍କୁ ଡେଥ୍ ଡିକ୍ଲେୟାର କରାଗଲା, ମୃତ ବୋଲି ଘୋଷଣା କରାଗଲା, ସେ ସମୟରେ ସମ୍ପୃକ୍ତ ସମୟରେ ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି ବା ପୋଲିସ ହଉ, ସ୍ଥାନୀୟ ଥାନା ହଉ, ସେମାନଙ୍କର କର୍ତ୍ତବ୍ୟ ରହୁଥିଲା କି ଯେ ଯାଇକି ଡାକ୍ତରଙ୍କୁ ପଚାରିବା ଯେ ସମ୍ପୃକ୍ତ ପୋଷାକ ବା ଯୋଉ ପୋଷାକଟି ସେ ପିନ୍ଧିଥିଲେ ସେ ପୋଷାକ କୁଆଡ଼େ ଗଲା, ବା ଯୋଉ ଜିନିଷ ଗୁଡ଼ିକ ତାଙ୍କଠାରୁ ମିଳିଥିଲା ସେ ସବୁ ସିଜର କରିବାର ଆବଶ୍ୟକତା ଥିଲା କି?
ଆଜ୍ଞା, ଯେତେବେଳେ ନବ ଦାସଙ୍କୁ ଅଣାଗଲା, ଟ୍ରିଟମେଣ୍ଟ କରାଗଲା, ସେଠି ସବୁ ସିନିୟର ଅଧିକାରୀ, ସିନିୟର ପୋଲିସ ଅଧିକାରୀ ପ୍ରେଜେଣ୍ଟ ଥିଲେ। ଇଭେନ କି ଲୋକାଲ ପୋଲିସ ଷ୍ଟେସନର ବି ଅଧିକାରୀ ପ୍ରେଜେଣ୍ଟ ଥିଲେ। ସେତେବେଳେ ଯେତେବେଳେ ଡ୍ରେସଟି ତାଙ୍କ ଦେହରୁ ଖୋଲାଗଲା, ସେ ଟାଇମରେ ସେ ତାକୁ ସିଜର କରିପାରିଥାନ୍ତେ। ପ୍ରଶ୍ନ ଉଠୁଛି ଏଠି, ଅନେକ ଅଧିକାରୀ ପଚାରିବେ ଯେ ସେ ତ ଲୋକାଲ ଅଧିକାରୀ ତଦନ୍ତ କରୁନାହାନ୍ତି, ସିଜର କରିବେ କେମିତି? ଆଜ୍ଞା, ଆମର ଷ୍ଟେସନ ଡାଏରୀ ଅନୁସାରେ ସେଠି ସିଜରଟି ହେଇପାରିବ। ସେ ସିଜରଟି କରିନାହାନ୍ତି। କାହିଁକି କରିନାହାନ୍ତି ନା ୟା ଭିତରେ କିଛି ଗୋଟେ, ମୁଁ କାହିଁ ଭାବୁଛି ଏତେ ଜିନିଷ ଲୁପ୍ ହୋଲ୍ସ ବାହାରୁଛି।
ଯେହେତୁ ଲୁପ୍ ହୋଲ୍ସ ରହୁଛି, ତେଣୁ ଶ୍ରୀଯୁକ୍ତ ପାଣି, ଅନେକ ପ୍ରଶ୍ନ ସନ୍ଦେହ ସୃଷ୍ଟି ହେଉଛି ଏବଂ ହବା ବି ସ୍ୱାଭାବିକ।
ଜାଣିକିରି ଗଲା।
ଏମିତିକି କେବଳ ଯେ ଗଣମାଧ୍ୟମ ପ୍ରଶ୍ନ କରୁଛି ତା ନୁହଁ, ଏମିତିକି ଯିଏ ସାକ୍ଷୀ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରଶ୍ନ ଉଠିଲାଣି, ସାଧାରଣ ଲୋକଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଉଠିଲାଣି ଯେ ପ୍ରକୃତରେ ଯୋଉ ତଦନ୍ତ ହୋଇଛି ଏ ସଠିକ ତଦନ୍ତ ହୋଇଛି ତ? ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା ଏବଂ ସନ୍ଦେହ ବର୍ତ୍ତମାନ ଲୋକଙ୍କ ମନରେ ମଧ୍ୟ ସୃଷ୍ଟି ହେଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ହରିହର ପାଣି, ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରିଥିଲେ।